ଅଞ୍ଚଳରୁ ଉଦ୍ଧାର ହେଲା ସାପ। ବର୍ଷା ପାଇଁ ଚାରିଆଡ଼େ ଜଳବନ୍ଦୀ ପରିସ୍ଥିତି, ଆଶ୍ରୟ ଖୋଜୁଛନ୍ତି ଜୀବଜନ୍ତୁ। କୋଇଡା ବସ୍ଷ୍ଟାଣ୍ଡରୁ ଛୋଟ ନାଗସାପ ଉଦ୍ଧାର ହୋଇଛି। ଉକ୍ତ ନାଗସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି ଯୁବକ। ଆସ୍କା ଚିନିକଳ ଛାତରୁ ପଡ଼ି ଜଣେ ଶ୍ରମିକ ମୃତ। ମୃତକ ଜଣକ ହେଲେ ଯାଜପୁରର ସଲମାନ ଖାଁ। ସେ ଏସ୍ସିବିସି ତରଫରୁ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଘର ଭିତରେ ଝୁଲି ପଡ଼ିଲେ ଯୁବକ। ମୃତ ଯୁବକ ଜଣକ ହେଲେ ସାଲେପୁର ଥାନା ଲୁଣାହାର ଗାଁର ପ୍ରମୋଦ ବେହେରାଙ୍କର ପୁଅ ପ୍ରଫୁଲ୍ଲ ବେହେରା। ସେ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ବାହାଡାଗୁଡ଼ା ଥାନା ଅଧୀନରେ ଗ୍ୟାସ୍ ଟ୍ୟାଙ୍କ ଲିଙ୍କ NH 49ର ଜାମସୋଲ ନିକଟ ଜିଓ ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣା ଘଟିଥିଲା ଏବଂ ଜିଲ୍ଲାପାଳ ସାଧାରଣ ଜନତାଙ୍କୁ ଶାନ୍ତି ଏବଂ ସହଯୋଗ ବଜାୟ ରଖିବା ସହିତ ଏହି ଗୁଜବରେ ଧ୍ୟାନ ନ ଦେବାକୁ ନିବେଦନ କରିଛନ୍ତି। କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଭୋଗରାଇ ବ୍ଲକର 5ଟି ପଞ୍ଚାୟତର 20 ଗାଁରେ ଏବେ ପାଣି ଘେରରେ ରହିଛନ୍ତି। କୁମ୍ଭୀରଗଡ଼ି ପଞ୍ଚାୟତ ପନ୍ତେଇ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦା ନିକଟରେ ଫୁଲିଛି ବୈତରଣୀ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଆଖୁଆପଦା ନିକଟରେ ପାଣି ବଢୁଛି। ଲଗାଣ ବର୍ଷାରେ ବିଦ୍ୟାଳୟରେ ପୋଖରୀର ଭ୍ରମ ସୃଷ୍ଟି ହୋଇଛି। ଜୟପୁରସ୍ଥିତ ପାୱାର ହାଉସ୍ କଲୋନୀ ପ୍ରାଥମିକ ବିଦ୍ୟାଳୟରେ ରୋଷେଇ ଘରେ ଆଣ୍ଠୁଏ ପାଣି। ରୋଷେଇ ଘରେ ପାଣି ପଶିବାରୁ ରୋଷେଇ ବନ୍ଦ ରହିଛି। ପୋଲସରା ଏନ୍ଏସ୍ସିରେ ସହାୟତା ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ଏ ଅବସରରେ 39ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ଶିକ୍ଷକ ନେଲେ ଅବସର, ବିରାଟ ଶୋଭାଯାତ୍ରା କରି ବିଦାୟ ଦେଲେ ଗାଁ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୀଳଗିରିରେ। ନୀଳଗିରି ଏନ୍ଏସି ବାଲିଗୋହରୀ ସ୍ଥିତ ରତ୍ନାକର ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା ଦୀର୍ଘ 40 ବର୍ଷ ଧରି ଶିକ୍ଷକତା କରିବା ପରେ ସେ ଅବସର ନେଇଛନ୍ତି। ଜଳବନ୍ଦୀରୁ ଉଦ୍ଧାର ପାଇଁ ସିଏମ୍ସି ସମ୍ମୁଖରେ ଧାରଣା ଦେଲେ ବସ୍ତି ବାସିନ୍ଦା। ସମସ୍ୟାର ସମାଧାନ ନ ହେଲେ ନିଜ ପିଲାଛୁଆଙ୍କୁ ନେଇ ସିଏମ୍ସି ଆଗରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା। କଟକ ଖାନନଗର ଖପୁରିଆ ଶିଳ୍ପାଞ୍ଚଳରେ ଅବସ୍ଥିତ ତେଲୁଗୁ ବସ୍ତି ଦୀର୍ଘଦିନ ଧରି ଜଳବନ୍ଦୀ ସମସ୍ୟାର ମୁକାବିଲା କରୁଛନ୍ତି। ଲୋକଙ୍କୁ ଭୁଆଁ ବୁଲାଉଛି ପୂର୍ତ୍ତ ବିଭାଗ। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ଅନ୍ତର୍ଗତ ବାଲିଆପଦା ଗ୍ରାମ ପଞ୍ଚାୟତରୁ ସହଦେବପୁର ପର୍ଯ୍ୟନ୍ତ ଲୁଣା ନଦୀ ଉପରେ ଏକ ବ୍ରିଜ୍ ନିର୍ମାଣ ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ପରେ ଏହାର ସ୍ଥାନ ପରିବର୍ତ୍ତନ ହୋଇଥିବା ଜଣାପଡ଼ିଛି। ଗଞ୍ଜାମର ଖଲିକୋଟ ବ୍ଲକ ଅନ୍ତର୍ଗତ ପଥରା ତଳସାହି ପ୍ରାଥମିକ ବିଦ୍ୟାଳୟରେ ପଡ଼ିଲା ତାଲା। ଶେଷ କାର୍ଯ୍ୟ ଦିବସରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ହସ୍ତାନ୍ତର ନ କରି ଚାବି ନିଜ ସହିତ ନେଇଯାଇଥିବା ଜଣାପଡ଼ିଛି। ଫଳରେ ଶିକ୍ଷକଙ୍କ ସହିତ ବିଦ୍ୟାର୍ଥୀ ବାହାରେ ବସିଥିବା ଦେଖିବାକୁ ମିଳିଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହେଲେ ସୁଭାଷ ଚନ୍ଦ୍ର ପାଳ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଉତ୍ତର ଖଜିରାଠାରୁ ବାଙ୍ଗରକୋଟ ଏବଂ ତାରାକୋଟ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ରାସ୍ତା ଏବେ ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ନିମ୍ନମାନର କାମ ପାଇଁ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ନିଆଁ ଲାଗି ଜଳିଗଲା ଘର, ସର୍ବସ୍ୱାନ୍ତ ହୋଇଗଲେ ପରିବାର ଲୋକେ। ଆନନ୍ଦପୁର ଉପଖଣ୍ଡ ଦଧିବାମନପୁର ଗାଁରେ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ଭସ୍ମୀଭୂତ ହୋଇଯାଇଛି। ସୋମବାର ବିଳମ୍ବିତ ରାତିରେ ଘଟିଛି ଏହି ଅଗ୍ନିକାଣ୍ଡ। ହାଟଡିହି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଭଙ୍ଗା ଦଦରା ଶ୍ରେଣୀଗୃହରେ ବିପଦସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। ଆବଶ୍ୟକ ଶ୍ରେଣୀଗୃହ, ରୋଷେଇ ଘର, ପାନୀୟ ଜଳର ସୁବିଧା ନାହିଁ। ଏପରିକି ବିଦ୍ୟାଳୟକୁ ଯିବା ପାଇଁ ଆଣ୍ଠୁଏ କାଦୁଅ, ଏଥିସହିତ ପାଣିରେ ପଶିଯିବାକୁ ପଡୁଛି ପିଲାମାନଙ୍କୁ। ବୁଣାକାରଙ୍କ ଦକ୍ଷତା ବିକାଶ ନିମନ୍ତେ ଟ୍ରେନିଂ ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ସମର୍ଥନ ଯୋଜନା ଆଧାରରେ ଉଦଳା ଡିହିରାକୂଳ ତନ୍ତୁବାୟ ସମିତିରେ ଆଜି ଦକ୍ଷତା ବିକାଶ ଶିବିର ଅନୁଷ୍ଠିତ ହୋଇଛି। ପ୍ରାଥମିକ ଭାବେ 200 ଜଣଙ୍କୁ ଏଥିରେ ଟ୍ରେନିଂ ପ୍ରଦାନ କରାଯିବ। ଦେଶରେ ଦଳିତ, ଆଦିବାସୀ, ପଛୁଆ ବର୍ଗଙ୍କ ଉପରେ ଅତ୍ୟାଚାର ଅଭିଯୋଗ ନେଇ ଆଜି ଭାରତ ମୁକ୍ତି ମୋର୍ଚ୍ଚା, ଆଦିବାସୀ ଏକତା ପରିଷଦ, ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ଆଦି ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ତୈଳ ଏବଂ ଗ୍ୟାସ୍ ପାଇପଲାଇନ୍ ପାଇଁ ଜମି ହରାଉଥିବା ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦାବି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜୟଚନ୍ଦ୍ରପୁର, ତେରଗାଁ, ଗଡ଼ରୋମିଓ ଏବଂ ବରକନ୍ଧା ଏଥିସହିତ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଚାଷୀମାନେ କ୍ଷତିପୂରଣ ଆଦି ଦାବି କରିଛନ୍ତି।
ଯାଜପୁର ଜିଲ୍ଲାରେ ଡାଇରିଆ ସଂକ୍ରମଣର କଟକଣା ଧୀରେ ଧୀରେ ହଟିଛି। ଫଳରେ ଜିଲ୍ଲାର ସମସ୍ତ ଖାଦ୍ୟ ଦୋକାନ, ହୋଟେଲ ଆଜି ଆଦିଠାରୁ ଖୋଲିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପ୍ରଶାସନର ନୂଆ ନିର୍ଦ୍ଦେଶ ପରେ ବ୍ୟବସାୟୀମାନେ ଖୁସି ପ୍ରକାଶ କରିଛନ୍ତି। କାମାକ୍ଷାନଗର ରେଞ୍ଜ ସମାଟାଙ୍ଗି ଗାଁରେ 12 ଟିକିଆ ହାତୀପଲ ପଶିଛନ୍ତି। ଗତକାଲି ରାତିରେ 12 ଟିକିଆ ହାତୀପଲ ଅଁଳାବରେଣୀ ଫରେଷ୍ଟ ଅଞ୍ଚଳରୁ କାମାକ୍ଷାନଗର ସମାଟାଙ୍ଗି ଗାଁ ନିକଟରେ ପଶିଥିଲେ। ବର୍ଷା ପବନରେ ଗଛ ଭାଙ୍ଗି ଘର ଉପରେ ପଡ଼ିଛି ଏବଂ ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଛଟି ଘର ଉପରେ ପଡ଼ିଯାଇଥିଲା। ଘଟଣା ଘଟିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ପୂଜାରୀପୁଟ ଗାଁରେ। ଆମ୍ବୁଲାନ୍ସକୁ ରାସ୍ତା ଅଡୁଆ, ଟ୍ରାକ୍ଟରରେ ବନ୍ଧା ହୋଇ ଟଣା ହେଲା ଆମ୍ବୁଲାନ୍ସ। ରାସ୍ତା ଖରାପ ଯୋଗୁଁ ଅଧା ରାସ୍ତାରେ କାଦୁଅରେ ଫସି ରହିଥିଲା ଆମ୍ବୁଲାନ୍ସ। ମାଲକାନଗିରି ଜିଲ୍ଲା ଦୁର୍ଗମ ନାକାମାମୁଡ଼ି ପଞ୍ଚାୟତର କାର୍କାଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ରାସ୍ତା ଓ ଗାର୍ଡୱାଲ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ଗ୍ରାମ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ନେଇ ତାତିଛନ୍ତି ଅଞ୍ଚଳବାସୀ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଭାରତ ମୁକ୍ତି ମୋର୍ଚ୍ଚା, ଆଦିବାସୀ ଏକତା ପରିଷଦ, ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆନ୍ଦୋଳନକାରୀମାନେ ମୋହନା ହାଇସ୍କୁଲ ଛକ ଏବଂ ଲୁହାଗୁଡ଼ି ଛକଠାରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ରାସ୍ତା ପାଲଟିଛି ମରଣଯନ୍ତା। ଦେଓଗାଁ ବ୍ଲକ ରାୟପାଲି ଗାଁ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହାର ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ସାନ୍ତାଳୀ ହୁଲ ଦିବସ ପାଳିତ ହୋଇଯାଇଛି। ଇଂରେଜଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କରିଥିବା ବୀର କ୍ରାନ୍ତିକାରୀ ସିଦୋ ମୁର୍ମୁ ଏବଂ କାହ୍ନୁ ମୁର୍ମୁଙ୍କ ସ୍ମୃତିରେ ଏହାକୁ ପାଳନ କରାଯାଇଛି। ଏହି ଅବସରରେ ତିରିଙ୍ଗି ଜିଲ୍ଲା ପରିଷଦ ପରେଶ ମୁଣ୍ଡା ଯୋଗଦେଇ ବଡ଼ ସାଦାମ ଛକରୁ ସିଦୋ କାହ୍ନୁ ଛକକୁ ଏହାର ନାମରେ ନାମିତ କରିଥିଲେ। ରାତି ଅଧିଆ ବେଧଡ଼କ ଲୁଟ୍ ହେଉଛି ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ। ବାଲି ମାଫିଆଙ୍କ କବ୍ଜାରେ ନିଶ୍ଚିନ୍ତ କୋଇଲି ଅଞ୍ଚଳର ବହୁ ବାଲିଘାଟ। ହାଇୱା ଯାଇ ପିଚୁ ରାସ୍ତା ଫାଟି ଆଁ ଏବଂ ନଦୀବନ୍ଧ ଦୁର୍ବଳ ହେବାକୁ ବସିଲାଣି। ଏନେଇ ଗ୍ରାମବାସୀ ତୁରନ୍ତ ବାଲିଘାଟ ବନ୍ଦ କରିବାକୁ ଦାବି କରିଛନ୍ତି।